ତୋର କ'ଣ ହେଲା ମା? ଉଠ ନା ମା, ଉଠ। ଆଜି ରାତିରେ ଆମେ ଏ ପାଖ ଗୁମ୍ଫାରେ ଶୋଇବା। ଏ ବିଲୁଆକୁ ଜମା ବି ବିଶ୍ୱାସ ନାହିଁ।
ମା ଆଉ କେବେ ବି ଉଠିବନି। ସେ ଆମକୁ ଛାଡ଼ି ବହୁତ ଦୂରକୁ ଚାଲି ଯାଇଛି।
ଆଲୋସି କାର୍ଟୁନ ୱାର୍ଲଡ।
ଥରେ ଏକ ଜଙ୍ଗଲରେ ଏକ କୁକୁଡ଼ା ତାର ଛୋଟ ଛୋଟ ପିଲାମାନଙ୍କୁ ଧରି ଏକ ପଣସ ଗଛ ତଳେ ରହୁଥିଲା। ପ୍ରତ୍ୟେକ ଦିନ କୁକୁଡ଼ା ତା ଛୁଆମାନଙ୍କ ସହ ଖାଇବା ଖୋଜିବାକୁ ଯାଏ। ସନ୍ଧ୍ୟାରେ ପଣସ ଗଛ ମୂଳକୁ ଫେରିଆସେ। ସେହି ବର୍ଷ ପଣସ ଗଛରେ ବହୁତ ଗୁଡ଼ିଏ ପଣସ ଆସିଥିଲା। ସେଥିରୁ କେତେ ଗୁଡ଼ିଏ ପଣସ ପାଚି ଯାଇଥିଲା। ଏମିତି ଥରେ ରାତିରେ କୁକୁଡ଼ା ତାର ଛୁଆମାନଙ୍କ ସହ ସେ ପଣସ ଗଛ ତଳେ ଶୋଇଥିଲା। ହଠାତ୍ ଗୋଟେ ପାଚିଲା ପଣସ କୁକୁଡ଼ାର ମୁଣ୍ଡ ଉପରକୁ ଖସି ପଡ଼ିଲା ଆଉ ବିଚାରୀ କୁକୁଡ଼ାର ପ୍ରାଣ ଚାଲିଗଲା।
ମା, ତୋର କ'ଣ ହେଲା ମା? ଉଠ ନା ମା, ଉଠ। ଭାଇ, ମାର କ'ଣ ହେଲା? ସେ ଆଉ ଉଠୁନି କ'ଣ ପାଇଁ?
ମା ଆଉ କେବେ ବି ଉଠିବନି। ସେ ଆମକୁ ଛାଡ଼ି ବହୁତ ଦୂରକୁ ଚାଲି ଯାଇଛି।
ଏମିତି ସେ କୁକୁଡ଼ା ଛୁଆମାନେ ବହୁତ କାନ୍ଦିଲେ ଓ ସେ କ'ଣ କରିବେ ବୋଲି କିଛି ବୁଝିପାରିଲେନି।
ଭାଇ, ଏବେ ଆମେ ମାର ଅନ୍ତିମ ସଂସ୍କାର କେମିତି କରିବା?
ଏ ବିଷୟରେ ତ ମୁଁ ବି କିଛି ଜାଣିନି। ମୁଁ ଯାଉଛି, ଜଙ୍ଗଲର ଅନ୍ୟ ପଶୁପକ୍ଷୀମାନଙ୍କୁ ମୁଁ ଏ ବିଷୟରେ ପଚାରିବି।
ଏମିତି ଦୁଇ କୁକୁଡ଼ା ଛୁଆ ଜଙ୍ଗଲ ଭିତରକୁ ଚାଲିଗଲେ। ଗୋଟେ କୁକୁଡ଼ା ଛୁଆ ଗୋଟେ ବୁଢ଼ା ଗଧିଆ ପାଖକୁ ଗଲା ଆଉ ତାକୁ ଏ ବିଷୟରେ ପଚାରିଲା। ହେଲେ ବୁଢ଼ା ଗଧିଆଟି କିଛି ଜାଣିନଥିଲା। ସେ କୁକୁଡ଼ା ଛୁଆକୁ କିଛି କହିପାରିଲାନି। ସେପଟେ ଅନ୍ୟ କୁକୁଡ଼ା ଛୁଆଟି ଭାଲୁ ପାଖକୁ ଗଲା। ସେ ବି କିଛି କହିପାରିଲାନି। ଏମିତି ଦେଖି କୁକୁଡ଼ା ଛୁଆଟି ମନ ଦୁଃଖରେ କାନ୍ଦିବାକୁ ଲାଗିଲା। ଦୂରରୁ ଗୋଟେ ବିଲୁଆ ଏସବୁ ଦେଖୁଥିଲା। ସେ କୁକୁଡ଼ା ଛୁଆ ପାଖକୁ ଯାଇ କହିଲା,
ଆରେ କୁକୁଡ଼ା ଛୁଆ, ତୁ କାନ୍ଦୁଛୁ କ'ଣ ପାଇଁ?
କୁକୁଡ଼ା ଛୁଆ ଥିଲା ବହୁତ ସରଳ ଓ ବହୁତ ନିରୀହ। ସେ ବିଲୁଆକୁ ସବୁ କଥା କହିଲା ଓ ସବୁ ଘଟଣା ଜଣାଇଲା।
ତମେମାନେ ବ୍ୟସ୍ତ ହୁଅ ନାହିଁ, ମୁଁ ତୁମ ମାର ଅନ୍ତିମ ସଂସ୍କାର କରିଦେବି।
ଏମିତି ମିଠା ମିଠା କଥା କହି ବିଲୁଆ କୁକୁଡ଼ା ମାକୁ ତା ପାଟି ଭିତରେ ଧରି ଜଙ୍ଗଲର ବହୁତ ଭିତରକୁ ଚାଲିଗଲା। ଆଉ ଗୋଟେ ଫାଙ୍କା ଜାଗା ଦେଖି ସେ କୁକୁଡ଼ାକୁ ମନ ଭରି ଖାଇଲା। କୁକୁଡ଼ାକୁ ଖାଇସାରି ବିଲୁଆ ପୁଣି ସେ କୁକୁଡ଼ା ଛୁଆମାନଙ୍କ ପାଖକୁ ଗଲା।
ମୁଁ ତମ ମାର ଅନ୍ତିମ ସଂସ୍କାର ଭଲ ଭାବେ କରିଦେଲି। ତମେମାନେ ଆଉ କାନ୍ଦନି। ଚାଲ, ମୋ ସହ ମୋ ଘରକୁ ଚାଲ। ଆଜିଠୁ ତମେମାନେ ମୋ ସାଙ୍ଗରେ ରହିବ।
ସେ କୁକୁଡ଼ା ଛୁଆମାନଙ୍କ ଭିତରୁ ଗୋଟିଏ କୁକୁଡ଼ା ଛୁଆ ବହୁତ ବୁଦ୍ଧିମାନ ଥିଲା। ବିଲୁଆର କଥା ଉପରେ ତାର ସନ୍ଦେହ ହେଲା। କହିଲା,
ନାଇଁ ନାଇଁ, ତମେ ଆମ କଥା ଚିନ୍ତା କରନି। ଆମେ ଭାଇ ଭଉଣୀ ମିଶି ଏଇଠି ରହିଯିବୁ। ଆଚ୍ଛା ହଉ, ଠିକ ଅଛି। ତମେମାନେ ଆଜି ରାତି କୋଉଠି ଶୋଇବ? ଆଜି ରାତିରେ ଆମେ ଏଇ ପଣସ ଗଛ ତଳେ ଶୋଇବୁ। ଏଇ ପଣସ ଗଛ ତ ଆମ ଘର। ହଉ, ମୁଁ ଏବେ ଆସୁଛି। ତମେମାନେ ଏଇ ପଣସ ଗଛ ତଳେ ଥାଅ। ମୁଁ ରାତିରେ ପୁଣି ଆଉଥରେ ତମକୁ ଦେଖିବାକୁ ଆସିବି।
ଏମିତି କହି ବିଲୁଆ ସେଠାରୁ ଚାଲିଗଲା। ଚାଲାକ କୁକୁଡ଼ା ଛୁଆଟି ତା ଭାଇ ଭଉଣୀକୁ କହିଲା,
ଆଜି ରାତିରେ ଆମେ ଏ ପାଖ ଗୁମ୍ଫାରେ ଶୋଇବା। ଏ ବିଲୁଆକୁ ଜମା ବି ବିଶ୍ୱାସ ନାହିଁ। ଏବେ ଆମ ମା ଆମ ପାଖରେ ନାହିଁ। ଆମକୁ ବହୁତ ସାବଧାନରେ ରହିବାକୁ ପଡ଼ିବ।
ଅନ୍ୟ ଦୁଇ କୁକୁଡ଼ା ବି ତା କଥା ମାନିଲେ। ସେଦିନ ରାତିରେ ସେ ଯାଇ ସେ ପାଖ ଗୁମ୍ଫାରେ ରହିଲେ। ରାତିରେ ବିଲୁଆ ସେମାନଙ୍କୁ ଖାଇବା ପାଇଁ ସେ ପଣସ ଗଛ ତଳକୁ ଆସିଲା।
ହେଲେ ସେ ସେ କୁକୁଡ଼ା ଛୁଆମାନଙ୍କୁ ପାଇଲାନି ଆଉ ସେଠାରୁ ଚାଲିଗଲା। ସକାଳେ ସେ ପୁଣି ସେ ପଣସ ଗଛ ମୂଳକୁ ଆସିଲା। ସେତେବେଳେ ସେ କୁକୁଡ଼ା ଛୁଆମାନେ ପଣସ ଗଛ ତଳେ ଥିଲେ।
ଆରେ କୁକୁଡ଼ା ଛୁଆମାନେ, କାଲି ରାତିରେ ତମେମାନେ କୋଉଠି ଥିଲ? ମୁଁ ତ କାହିଁ କାଲି ତମମାନଙ୍କୁ ଦେଖିବାକୁ ପାଇଲିନି।
ଆମେ ଏଇ ପାଖ ଗୁମ୍ଫାରେ ଥିଲୁ।
ଆଚ୍ଛା ହଉ, ଠିକ୍ ଅଛି, ମୁଁ ତାହେଲେ ଏବେ ଆସୁଛି। ତମର ଯଦି କିଛି ଦରକାର ହୁଏ ତାହେଲେ ମୋତେ କହିବ।
ବିଲୁଆ ସେଠାରୁ ଯିବା ପରେ ଚାଲାକ କୁକୁଡ଼ା ଛୁଆର ସନ୍ଦେହ ଆହୁରି ଦୃଢ଼ ହୋଇଗଲା ଓ ସେ କହିଲା,
ଆମକୁ ଆଜି ବି ସାବଧାନରେ ରହିବାକୁ ପଡ଼ିବ। ଆମେ ଆଜି ଆଉ ସେ ଗୁମ୍ଫାରେ ନୁହଁ, ଅନ୍ୟ ଏକ ଗୁମ୍ଫାରେ ରହିବା।
ରାତିରେ ପୁଣି ସେ ବିଲୁଆ କୁକୁଡ଼ା ଛୁଆମାନଙ୍କୁ ଖାଇବା ପାଇଁ ସେ ପଣସ ଗଛ ତଳକୁ ଆସିଲା। ହେଲେ ସେ ସେଠି ସେ କୁକୁଡ଼ା ଛୁଆମାନଙ୍କୁ ପାଇଲାନି। ହେଲେ ସେ ପାଖ ଗୁମ୍ଫାକୁ ବି ଗଲା। ହେଲେ କୁକୁଡ଼ା ଛୁଆ ସେଠି ବି ନଥିଲେ। ଏମିତି ଦେଖି ବିଲୁଆ ବହୁତ ରାଗିଗଲା। ପରଦିନ ସକାଳେ ସେ କୌଶଳ କରି ଗୋଟେ ଜାଲରେ କୁକୁଡ଼ା ଛୁଆମାନଙ୍କୁ ଧରିନେଲା ଆଉ ତା ପାଟିରେ ସେ ଜାଲକୁ ଧରି ତା ଗୁମ୍ଫା ଆଡ଼କୁ ଚାଲିଗଲା। ଯିବା ରାସ୍ତାରେ ସେ କୁକୁଡ଼ା ଛୁଆମାନେ ବହୁତ କାନ୍ଦୁଥିଲେ ଆଉ ସେ ବିଲୁଆକୁ ଛାଡ଼ିଦେବା ପାଇଁ କହୁଥିଲେ,
ଆମକୁ ମାରନି, ଆମକୁ ଛାଡ଼ିଦିଅ।
କିଛି ଦୂର ଗଲା ପରେ ଗୋଟେ ବଡ଼ ଗାତ ପଡ଼ିଲା। ବିଲୁଆ ଏକଥା ଜାଣିପାରିଲାନି। ବିଲୁଆ ଗୋଡ଼ ଖସି ସେ ସେ ଗାତ ଭିତରକୁ ପଡ଼ିଗଲା। ବିଲୁଆ ମୁହଁରେ ଧରିଥିବା ସେହି ଜାଲ ଦୂର ଭୂଇଁ ଉପରକୁ ପଡ଼ିଲା। କୁକୁଡ଼ା ଛୁଆମାନେ ଜାଲରୁ ବାହାରି ଆସିଲେ। ଲୋଭୀ ବିଲୁଆ ତା ଲୋଭ ଯୋଗୁଁ ସେ ସେ ଖାଲ ଭିତରେ ପଡ଼ି ମରିଗଲା।